ଲଘୁଚାପ ବର୍ଷା କାରଣରୁ ଦବିଲା ରେଳ ଧାରଣା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇ ବାଲେଶ୍ୱର ଜିଲ୍ଲାରେ 2 ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବିଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରଖର ପାଣି ସ୍ରୋତରେ ଭୁଶୁଡ଼ିଗଲା ବାଉଁଶ ପୋଲ। ପଶ୍ଚିମବଙ୍ଗ କଂସାବତୀ ନଦୀ ଉପରେ ଲୋକଙ୍କ ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଦୁଇଟି ବାଉଁଶ ପୋଲ। ପ୍ରଖର ପାଣି ସ୍ରୋତରେ ଭୁଶୁଡ଼ି ଯିବାର ଚିତ୍ର ସାମ୍ନାକୁ ଆସିଛି। ଏ ଦୁଇଟି ପୋଲ ଉପରେ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଏବେ ଅଞ୍ଚଳବାସୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ର ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଇନହୁଇଲର କ୍ଲବ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମସ୍ତେ ନିଜ ନିଜ ସଂସ୍କୃତି ଓ ପରମ୍ପରାର ଆଦାନ ପ୍ରଦାନ କରିଥିଲେ। କ୍ଲବର ପୂର୍ବତନ ସଭାନେତ୍ରୀ ଭାଗ୍ୟସୀନା ପାତ୍ରଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ବାଲେଶ୍ୱରର ଚଳିତ ଦୁର୍ଗାପୂଜା ପାଳନ ନେଇ ଶାନ୍ତି କମିଟି ବୈଠକ ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା ଏକ ପ୍ରମୁଖ ପର୍ବ ହୋଇଥିବାରୁ କିପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ଏ ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା ପ୍ୟାଣ୍ଡାଲରେ ଲୋକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଅଗରପଡ଼ା ଗୋବିନ୍ଦଜୀଉ ଶ୍ରୀରାମପୁର ତନ୍ତବାୟ ସହଯୋଗୀ ସମିତିରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ବୋର୍ଡ ସଭ୍ୟଙ୍କ ସହ ଆଲୋଚନା କରି ତନ୍ତ କରିବା ନେଇ ପରାମର୍ଶ ଦେଇଛନ୍ତି। ସହକାରୀ ବୟନଶିଳ୍ପୀ ନିର୍ଦ୍ଦେଶକ ପଦ୍ମାସିନୀ ସାହୁ, ଦାମୋଦର ମହାରଣା ପ୍ରମୁଖ ବୁଣାକାର ପରିବାରଙ୍କୁ ଭେଟିଥିଲେ। ଆଲୋଚନାରେ ତନ୍ତବାୟ ସମିତି ସଭାପତି ନିରଞ୍ଜନ ଦାସ, ଉପସଭାପତି ସଞ୍ଜୁଲତା ବେହେରା ସମେତ ବହୁ ବୁଣାକାର ପରିବାର ଉପସ୍ଥିତ ଥିଲେ। ପଟାମୁଣ୍ଡେଇ ବାଇପାସ୍ ଛକରୁ ଏକ ଗୋରୁ ମାଂସ ବୋଝେଇ ଟ୍ରକ୍ ଜବତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଗୋ ସେବକ ଶଙ୍କର ଏକ ଟ୍ରକକୁ ଧରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରିବା ସହିତ ଡ୍ରାଇଭର ସହିତ ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ପଟ୍ଟାମୁଣ୍ଡେଇ ଥାନା ପରିସରରେ ଉତ୍ତେଜନା ବୃଦ୍ଧି ପାଇଛି। ଜଟଣୀ ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ ଅଟକଳରେ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। ଏହି ପାର୍କରେ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି ଓ ଏହି ଉଦ୍ଘାଟନରେ ଜଟଣୀ ପୌରଧ୍ୟକ୍ଷା, ପୌର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଦିଆଯାଇଛି। ଆଜି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିଛି ପଟ୍ଟାମୁଣ୍ଡେଇ ଓ ରାଜନଗର କଂଗ୍ରେସ। ଜଙ୍ଗଲ ଜମି ହଡପ ଅଭିଯୋଗରେ ଶତାଧିକ କଂଗ୍ରେସ କର୍ମୀ ପଟ୍ଟାମୁଣ୍ଡେଇ ମେଡିକାଲ ଛକ ନିକଟରେ ଧ୍ରୁବ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିଥିବାର ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡେଇ ବିଡିଓ ଶୁଭ୍ରାଂଶୁ ସାହୁଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଶତାଧିକ କଂଗ୍ରେସ କର୍ମୀ ତଥା ଦଳିତ ଲୋକେ ବିଡିଓଙ୍କ ବିରୋଧରେ 30ରୁ ଉର୍ଦ୍ଧ୍ୱ ଲିଖିତ ଏତଲା ଦେଇଥିବାର ଦେଖିବାକୁ ମିଳିଛି।